ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ବିଶେଷଣ। ବିଶେଷଣ କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣ କରି ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ବିଶେଷଣ କେତେ ପ୍ରକାର ଅଛି ଓ କ'ଣ କ'ଣ? ବିଶେଷଣ 6 ପ୍ରକାର ଅଛି। ଏକରେ ଗୁଣବାଚକ ବିଶେଷଣ, ଦୁଇରେ ଅବସ୍ଥାବାଚକ ବିଶେଷଣ, ତିନିରେ ସଂଖ୍ୟାବାଚକ ବିଶେଷଣ, ଚାରିରେ ପରିମାଣବାଚକ ବିଶେଷଣ, ପାଞ୍ଚରେ ହେଲା ପୂରଣବାଚକ ବିଶେଷଣ, ଛଅରେ ହେଲା ତୁଳନାତ୍ମକ ବିଶେଷଣ। ବର୍ତ୍ତମାନ ଜାଣିବା ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ନିୟମ ଦିଗରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 8 ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟର ବିଶେଷଣ ବା ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ ଓ ସମ୍ବନ୍ଧକାରକ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ। ବର୍ତ୍ତମାନ ଜାଣିବା ଗୁଣବାଚକ ବିଶେଷଣ କାହାକୁ କହନ୍ତି। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଯେମିତି ମେଧାବୀ ଛାତ୍ର, ମେଧାବୀ ହେଲା ଗୁଣ। କଅଁଳ ବଚନ କଅଁଳ, ଅଲଣା କଥା ଅଲଣା। ସେମିତି ଅବସ୍ଥାବାଚକ ବିଶେଷଣ କାହାକୁ କହନ୍ତି? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚେଇ ଦିଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେମିତି ଦଦରା ନା ଦଦରା, ଫଟା ମାଠିଆ ଫଟା, ଚିରା ଗାମୁଛା ଚିରା, ସବଳା ନାରୀ ସବଳା, ବୁଢ଼ୀ ମାଉସୀ ବୁଢ଼ୀ, ଭେଣ୍ଡା ପୁଅ ଭେଣ୍ଡା। ସଂଖ୍ୟାବାଚକ ବିଶେଷଣ କାହାକୁ କହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକ ବା ସଂଖ୍ୟାକାରକ ବିଶେଷଣ ବୋଲି କୁହାଯାଏ। ଯେମିତି 13 ନଈ 13, ସାତ ସମୁଦ୍ର 7, 12 ମାସ 12, ଏଗୁଡ଼ା ହେଲା ସଂଖ୍ୟା। ପୂରଣବାଚକ ବିଶେଷଣ କାହାକୁ କୁହାଯାଏ? ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚେଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଯେମିତି ଅଷ୍ଟମ ଶ୍ରେଣୀ ଅଷ୍ଟମ, ଅଷ୍ଟାଦଶ ଅଧ୍ୟାୟ ଅଷ୍ଟାଦଶ, ଦଶମ ସ୍କନ୍ଧ ଦଶମ, ଏଇଟା ହେଲା ନିର୍ଦ୍ଦିଷ୍ଟ ସଂଖ୍ୟା। ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ବିଡ଼ାଏ ଘାସ ବିଡ଼ାଏ, ମାଣେ ମୁଢ଼ି ମାଣେ, ଝୁଡ଼ିଏ ଆମ୍ବ ଝୁଡ଼ିଏ, ବସ୍ତାଏ ଚାଉଳ, ହାଣ୍ଡିଏ ଭାତ, ଏଗୁଡ଼ିକ ଆଦି ବିଶେଷଣ। ଏହାର ପରବର୍ତ୍ତୀ କାଳାଂଶ ଆମେ କରିବା ସେ ବିଶେଷଣର। ଆଜି ପାଇଁ ଏତିକି, ଧନ୍ୟବାଦ।